ଏ ଭାଇ, ରାତି ଅଧରେ କିଏ ଏଇଟା?
ତୋ ଆଖି ମାଡ଼ଗୋଳ ହେଇଗଲାଣି ବାବୁ। ଯେ ଏଇଟାରେ ମତେ ଟାଉଟରି ମାରିଲା ଇଏ ଆଜି।
ହଁ।
ମୁଁ ତ ଆଜି ଜିତିଗଲି, ସେ ହାରିଗଲା।
ଏଇଟା ଲାଖଟା ରେ, ଲାଖଟା।
Hey guys, Jagannath, good morning, welcome to my new vlog. So guys, ବର୍ତ୍ତମାନ ଟାଇମ୍ ହେଲାଣି 11:30। ତ ଗାଧା ପାଧା ହେଇକି ପୁରା ରେଡ଼ି। ତ ଦେଖିପାରୁଥିବେ, ତ ଏବେ ବୋଉ ବାଢ଼ୁଛି ଭାତ ଖାଇବା ପାଇଁ। ଭାଇ, ଷ୍ଟାର୍ଟିଂଟା ସଦାବେଳେ ଆମର 11ଟା, 11ଟା ଅଧେ ଏମିତି ହୁଏ, କାରଣ ଭାଇ ଗାଧା ପାଧା ହେଇକି ରେଡ଼ି ହେଲା ବେଳକୁ ଟାଇମ୍ ପୁରା ହେଇଯାଉଛି ଏପଟେ, କାରଣ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଗାଧା ପାଧା ଅବଭିୟସଲି ଲେଟ୍ ହେବାଟା ହେବ। ଦେଖିପାରୁଥିବେ, ପୁରା ପଖାଳ ଭାତ, ଶାଗ ଭଜା ଆଉ କ'ଣ ବାଇଗଣ। ବୋଉ, ତୁ ଖାଇଥିଲୁ ଏଇଟା? ତୁ ଖାଇକି ଦେଇଛୁ ନା କ'ଣ? ଏପଟେ ଆମର ଏଇଟା କ'ଣ? ଏଇଟା କି ଗୋଟେ କଷା, ବାଇଗଣ କଷା ନା କ'ଣଟା? ବାଇଗଣ କଷା। ଆଉ ଗୋଟେ ଏଇଟା କିସ?
ଏଇଆ ମଞ୍ଜା।
ମଞ୍ଜା। ଆଜି କେତେ ଆଇଟମ୍ ଅଛି। ତ ଚାଲ ଖାଇତେ। ଭାଇ, ପେଟ ଗରମ ଅଛି ନା, ତ ସେଥିପାଇଁ ପଖାଳ ଭାତ ଖାଇବା ବାଧ୍ୟ। ତ ଭାଇ, ମାନେ ଶୁଭମ ପୁରା ଟିଭିର ପୁରା ଇସ୍ତେମାଲ କରିଦେଲା ଫୁଲ। ଭାଇ, ଦେଖୁଛି, ଦେଖନ୍ତୁ କ'ଣ। ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ମାନେ ପପୁର ପୁରା ଜବରଦସ୍ତ ଫେନ୍ ହେଇଛି। ମାନେ ଗୋଟେ ଦିନରେ ଯାହାହେଲେ ଚାରିଟା ପାଞ୍ଚଟା ଏପିସୋଡ ତାରି ଦେଖି ଯାଉଥିବ। ଭୟଙ୍କର ମଜା ଲାଗୁଛି। ତ ଭାଇ, ବାହାରୁ ଆସିଲା ଦେଖିବାକୁ ପୁରା ପତ୍ର ଝଡ଼ା ଦଉଛି, କୁଲକୁଲିଆ ପବନ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ଓପି, ମୁଁ, ଶୁଭମ ପୁରା ମିଶିକି ଦେଖୁଛୁ ମ୍ୟାଚ୍, ଯେଉଁଟାକି ଆଜି ଅଛି ଅଣ୍ଡର 19 ୱାର୍ଲଡ଼ କପ୍ର ଫାଇନାଲଟା, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଭାଇ, 143ରେ ଗୋଟେ, 17 ଓଭର। ଭାଇ, ଭୟଙ୍କର ମାଡ଼ ଦେଉଛି ସୂର୍ଯ୍ୟବଂଶୀ ଖାଲି।
90 ହେଇଗଲା।
ପୁରା ଛକା ପରେ ଛକା, ଚୌକା ପରେ ଚୌକା।
90।
କାର?
ସୂର୍ଯ୍ୟବଂଶୀର।
90?
ଆଉ 10।
ହଁ, ଇ ଭାଇ, 50 ବଲ 90। ଭାଇ, ଦେଖୁ ଦେଖୁ କେତେ ଶୀଘ୍ର ହେଇଗଲା, କାରଣ ଦୁଇଟା ଛକା ଭାଇ, ଗୋଟେ ଓଭରରେ ଦୁଇଟା ଛକା, ଗୋଟେ ଚୌକା ମାରିଲା। ତ ସେଥିପାଇଁ ପୁରା ସାଙ୍ଗେ ସାଙ୍ଗେ 90 ପୁରା ହେଇଗଲା, 50 ବଲ୍ 90। ତ ଦେଖାଯିବ କିଏ ଜିତୁଛି। ଏ ଭାଇ ଭାଇ, ୱାନ୍ ଡେ ମ୍ୟାଚ୍ ପୁରା ଟି20 ଭଳିଆ ବାଟିଲାଣି। କେତେ, 23 ଓଭରରେ 220। ଭାଇ, ସୂର୍ଯ୍ୟବଂଶୀ ଏଠି ପୁଣି 150, ମାନେ 220ରୁ 150 କେବଳ ସୂର୍ଯ୍ୟବଂଶୀର, ଆଉ 70 ରନ୍ ଟିମ୍ର।
ନରସଂହାର ଚାଲିଛି ଏବେ, ନରସଂହାର ଇଂଲଣ୍ଡ।
ଭାଇ, ଭୟଙ୍କର ମାଡ଼ ଅଛି। भाई, ये होता है बिहारी पावर, बिहारी।
ଇଏ 55।
ଭାଇ, ଦେଖ, ଆଉ ଗୋଟେ ଚୌକା। ଭାଇ, ଖାଲି ଛକା ପରେ ଚୌକା।
55 ବଲରେ 100 ବାଡ଼େଇଥିଲା।
55 100।
55 ବଲରେ 100, ଆଉ ଏବେ 12 ବଲରେ 100, 55।
22 ବଲରେ 55।
ନାଇଁ, 17 ବଲରେ 55।
ତ ଭାଇ, ଇଣ୍ଡିଆର ଫୁଲ୍ ବ୍ୟାଟିଂ ତ ପୁରା ଦେଖିବୁ, ପୁରା ଟାଇମ୍ ୱେଷ୍ଟ ଏଇଠି ହବ ପୁରା ଖେଳରେ। ୱେଷ୍ଟ ତ ନୁହଁ, ପୁରା ମାନେ ଆମର ଟାଇମ୍ ଭାରି ପଡ଼ିବ, କାରଣ ଯେଉଁଭଳିଆ ମାଡ଼ ବାଜୁଛି ନା, ମାନେ ଟାଇମ୍ଟା ଆମର ପୁରା ସ୍ୱର୍ଣ୍ଣ ଟାଇମ୍, ପୁରା ସ୍ୱର୍ଣ୍ଣର ଟାଇମ୍ ହେଇଯିବ। ଭାଇ, ମାଡ଼ ସୂର୍ଯ୍ୟବଂଶୀ।
ଭାଇ, ସେ ସଟଟା ଦେଖିଥିଲା, ଆମେ ବାଇ ପଡ଼ିଯାଇଥିଲେ, ଯୋଉ ବାଉନ୍ସରଟା ମାରିଲା କେମିତି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା। ତ ଏଇ ଆମର ଖେଳ ସମୟ। ତ ଭାଇ, ସୂର୍ଯ୍ୟବଂଶୀ ଆଉଟ୍ ହେଇଗଲା, 175, 175 ଆଉଟ୍ ହେଇଗଲା। ତ ଭାଇ, ଟିକେ ଏବେ ଇଣ୍ଡିଆ କୋସିସ କରୁଛି। ତ ଭାଇ, ଯେଉଁଟା ହେଉଛି ହଉ, ଖେଳ ଚାଲିଛି। ଆମେ ଭାଇ ଯାଉଛୁ ଆମ ଖେଳ ଖେଳିବାକୁ। ଭାଇ, ଆମେ ନ ଖେଳିଲେ ଟିକେ ଭଲ ଲାଗିବନି। ତ ଚାଲ ଭାଇ, ବେଟ୍ ଧରେ ଆସ, ଯିବା ଆମେ ଖେଳିବାକୁ। ତ ଚାଲ। ତ ଭାଇ, ଫିଲ୍ଡ ପଳେଇ ଆସିକି ତ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରୁଛୁ ଶୁଭମ ଆଉ ମୁଁ। ଶୁଭ ସେଇଠି ଅଛି, ବୋଲିଂ ବଲ୍ ଧରି ଯାଉଛି। ମାନେ କେହି ନାହାନ୍ତି ନା, ଆମେ ଦୁଇ ଜଣ ପୁରା ଫାଷ୍ଟ ପଳେଇ ଆସିଛୁ। ତ ଓପି କହିଲା କି ପିଲାମାନେ ପଳେଇ ଆସିଲେଣି ଅଲରେଡ଼ି ଫିଲ୍ଡକି। ତ ଦେଖିବା ଭିତରେ କେହି ବି ଆସିନାହାନ୍ତି। ତ ଆମେ ଦୁଇ ଜଣ ପଳେଇଲୁ ବ୍ୟାଟ୍ ବଲ୍ ଧରିକି, ତ ପ୍ରାକ୍ଟିସ୍ କରୁଛୁ।
There was once a day that I would pray for you. I'd go and misbehave just so you'd notice too.
So guys, good evening. ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ବର୍ତ୍ତମାନ ଆମେ ସବୁ ପଳେଇ ଆସିଛୁ ପୁରା ଖେଳିକି କ୍ରିକେଟ। ତ ଭାଇ, ପୁରା ବାପା ବସିଲେ ପୁରା ଘୋଡ଼ା ଘୋଡ଼ି ହେଇକି। ତ ଆମର ବାରିଆଣି ପୁରା ମିଠା କାମ ବି ଷ୍ଟାର୍ଟ ହେଲାଣି।
Sneaking looks up and down from across the room. Damn, what a hell of a view. I feel good, you look great.
ତ ଭାଇ, ମାନେ ମିଠା କାମ ପୂର୍ବରୁ ଆମର ରୋଷେଇ ବି ସରିଗଲାଣି।
ତ ବୋଉ ଆଜି ପୁରା ରୋଷେଇ ପୁରା ଫାଷ୍ଟ କରିଦେଇଛି, ଭଜା ପୁରା ଭାତ ଡାଲି ଭଜା କରିଦେଇଛି। ପଚାରେ।
ବାବୁ, କାଇଁ କହିଲି ତୋ ନାକ କାଇଁ?
ଆଉ?
ଆଉ ତୋ କାନ?
ଆଉ?
ଆଉ ତୋ ଆଖି?
ଆଉ?
ଆଜି ମାଡ଼ଗୋଳ ହେଇଗଲାଣି ବାବୁ। ମତେ ନିୟମରେ ପୁଣି କିଏ ବନ୍ଧା ନାହିଁ, ସିଏ କହୁଛି ତୁ ତ ବନ୍ଧା ଆଉ ସକାଳୁ ସଞ୍ଜ।
ଭାଇ, ଶୁଭମ କହୁଛି ନିୟମରେ ସିଏ ବନ୍ଧା ନାହିଁ।
ତୁ କହିଦେଲି ସିନା।
ପ୍ରତ୍ୟେକଟି ଜିନିଷରେ ସେ ନିୟମରେ ରହୁଛି। ତ ଭାଇ, ଏବେ ପୁରା ମାଡ଼ଗୋଳ ଚାଲିଲା କି ନିୟମରେ ସବୁ ବନ୍ଧା ହେଉଛି, କିନ୍ତୁ ଶୁଭମ କହୁଥିଲା କି ମୋ ନିୟମରେ ବନ୍ଧା ନାହିଁ। ନା ନା ଶୁଭମ?
ଯୁକ୍ତି।
ତ ୟାର ଦେଖେ।
ତର୍କ ବିତର୍କ।
ୟାର ଦେଖେ ତର୍କ ବିତର୍କ।
ଆଗରୁ କହିଥିଲେ ହେଇଥାନ୍ତା।
ହୁଁ, ଆଉ ପଚାରି, ଆଉ କଣ ପଚାରେ?
ବାବୁ ନେ, ବାବୁ ନେ, ପକା ପକେଇ ସବୁ କଥା। ବାବୁ ଆମର ଆଜି ଜିତି ଯାଇଛି।
ଶୁଭମ କଣ କହୁଥିଲା ଏବେ? ସେ ନିୟମ ନାହିଁ ସିଏ କହୁଛି କ'ଣ ଏବେ? କଣ କହୁଥିଲୁ ସେଇଟା? ହେଁ, କଣ କହୁଥିଲୁ ଏବେ?
ମୁଁ ସେ କହୁଛି ମୁଁ ଦାନ୍ତ ଘଷି ସାରିଲା ପରେ ଖାଉଛୁ ନା ଖାଇସାରିଲା ପରେ ଦାନ୍ତ?
ବାବୁ, ତୁ କଣ କରୁଛୁ?
କହ।
କହ।
କହ, ଏବେ ସିନା ଏବେ କହୁନୁ କାରେ।
ହଁ ଭାଇ, କ୍ୟାମେରା ଅନ୍ ହେଇଗଲେ ସମସ୍ତଙ୍କର ମାନେ କଣ ଯେ କମି ଯାଉଛି ତାଙ୍କର ଜୋଶଟା।
କହ।
ଏବେ ବୋଉ କହୁଥିଲା ଦାନ୍ତ ଘଷିଲା ପରେ ଖାଉଥିଲ, ତ ଶୁଭମ କହୁଥିଲା ତାକୁ ତା କଥାକୁ ରକ୍ଷା କରିବା ପାଇଁ ସେ କହୁଥିଲା କି ଖାଇସାରିଲା ପରେ ଦାନ୍ତ ଘଷୁଛି।
ଓଲଟା ଓଲଟା ସବୁ ଓଲଟା କହୁଥିଲା ଏବେ।
କହ।
ଏବେ କହ। କହରେ ବାବୁ, କହ।
ତୋ ଟାଉଟରି କେବଳ ବୋଉ ଆଗରେ ହେଲା।
ଯେ ଏଇଟାରେ ମତେ ଟାଉଟରି ମାରିଲା ଇଏ ଆଜି।
ହଁ।
ମୁଁ ତ ଆଜି ଜିତିଗଲି, ସେ ହାରିଗଲା।
କହୁନୁ।
ମୁଁ ଆଜି ଜିତିଗଲି, ସେ ହାରିଗଲା। ଆଗରୁ ଆହୁରି ହେଇଥିଲେ ଭଲ ହେଇଥାନ୍ତା।
ହଁ, ନାଇଁ ନାଇଁ, ସେ କ୍ୟାମେରା ଅନ୍ କରିଦେଲେ କିଛି କହୁନି।
ଜୋରସେ କହରେ, କହ ଟିକେ, କହୁନୁ। ହଁ, କହ। କହ। ଘରେ କହୁନୁ ତୁ।
କିଏ?
ପିଲା ବେଶୀ ଗୀତ ଗାଇବା ନା ଡ୍ୟାନ୍ସ କରିବା ଆଉ।
ଶୁଭମ?
ହଁ, ଯୋଉ ଗୀତ ରହିଲା ଡ୍ୟାନ୍ସ କରିବା ନା। ତୁ ଜାଣିଛୁ, ତୁ ଜାଣିଛୁ।
ଶୁଭମର ଫେଭରେଟ୍ ଗୀତ କିଏ ଥିଲା ଶୁଭମ? ପୁରା ଯୋଉ ଡ୍ୟାନ୍ସ କରୁଥିଲା।
କାଟି ଦେନା।
ଶୁଭମର ଟ୍ୟାଲେଣ୍ଟ ମାନେ କ୍ରିକେଟ ଟ୍ୟାଲେଣ୍ଟ ଯେ ଫାଷ୍ଟ କୋଉ ଗୀତ ଡ୍ୟାନ୍ସ, କୋଉ ଗୀତ ଡ୍ୟାନ୍ସ କରୁଥିଲୁ? ଯୋଉ ଅମ୍ଲାନର କ'ଣ ଯେ ରହିଯା, ପ୍ରଥମ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା।
ହଁ ରେ ହଁ।
ଉଲାଲା ଉଲାଲା, ମାନେ ପୁରା କପି କରୁଥିଲା ହେଲା। ଅମ୍ଲାନ ଯେମିତି ଡ୍ୟାନ୍ସ କରୁଥିଲା, ସେ ଡ୍ୟାନ୍ସ କରୁଥିଲା।
ହରିର ଗୋଟେ ଥିଲା।
ଆଉ ଗୋଟେ ହରିର କମେଡି ଥିଲା।
ଆଇଲା ଗବର ସିଂ।
ଗବର ସିଂ ଗୋଟେ ଆଇଲା।
ସେଇଟା ପୁରା।
ମାନେ ତାର ସବୁ ଡାଇଲଗ ଗୁଡା ପୁରା
ଯାକ ସେ ଯେମିତି କହିବ ସେ ସେମିତି କହିବ।
ହୀରା।
ହେରା ହେରା ହୀରା ନାଇଁ।
ନାଇଁ, ଶୁଭ ମୁହଁ ଦେଖା ତୋର।
ହେରା ରେ।
ହାଁ।
ହେରା।
ହଁ।
ହୀରା।
ତ କାଇଁ ଟିକେ ଗଲୁ, ଗୋଟେ ଗୋଟେ ଡାଇଲଗ କହିଲୁ ତାର।
କରେ।
କରେ। ତ ଶୁଭମ ପୁରା କହିକି ତାକୁ ପୁରା ବିତାଡ଼ା ହେଇଯାଇଛି ନା, ତ ସେଥିପାଇଁ ଟିକେ ଆଜି ତାର ମାନେ ଇଗୋକୁ ହର୍ଟ ହେଇଯାଇଛି, ତ ସେଥିପାଇଁ ତାର ଆତ୍ମରକ୍ଷା ପାଇଁ ସେ ଏବେ କିଛି କହୁନାହିଁ।
କହିବା ପୁରା।
ଛାଡ଼, ନ କହିଲେ ନାହିଁ। ଏ ଭାଇ, ରାତି ଅଧରେ କିଏ ଏଇଟା?
ଏ ମୁଣ୍ଡରେ ଗୁରାବେ, ହାତରେ।
ଏ ଭାଇ, ୟା ଭୂତ ଭଳିଆ ଜଣା ପଡୁଛି।
କି ଲଗେଇଛୁ ରେ?
ଭାଇ, ଆମେ ଛିଡ଼ା ହେଇଥିଲୁ ଏଠି ପୁରା ଭୟଙ୍କର ପୁରା, ମୁଁ କହିଲି କି ଗୋଟେ ଭୂତ ପଳେଇଲା ନା କ'ଣ? ୟା ବ୍ୟାଟେରୀ ସିଷ୍ଟମ ନା କାଠୁ ଆଣିଲୁ ଏଇଟା?
ଏଠି ରାତି ଅଧରେ ଏମିତି ଧରିକି ବୁଲିବୁ।
କୁରକୁରି ଫୁଟିଥିଲା।
ବଢିଆ।
କୋଉ କୁରକୁରି?
ଲାଇଟ୍ କୁରକୁରି।
ହଁ, ଓ ହେ ଭଗବାନ।
ମୁଣ୍ଡରେ ଏମିତି ଗୁଡ଼ ହବ, ଦି ହାତ ଏମିତି ତମ ଥାଇରେ ଏମିତି ଧାଇଁ ହେଲା, ଯା ଲଗେଇ ଯା ତମ।
ଯା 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 ବି, ଧାଇଁ ଯା, ଧାଇଁ ଯା, ମୁଣ୍ଡରେ ମୁଣ୍ଡରେ ଲଗା, ମୁଣ୍ଡରେ ଲଗା।
ଦିଆଡ଼େ ଲଗା, ସବୁଆଡ଼େ ଲଗା।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ମାନେ 8:30। ତ ଆମର ଏବେ ଅଣ୍ଡର 19 ମ୍ୟାଚ୍ ସରିଯାଇଛି, ଯେଉଁଟାକି ଇଣ୍ଡିଆ ଜିତିବାରେ ପୁରା ସକ୍ସେସ୍ ହେଇଛି। ତ ଭାଇ, ଇଣ୍ଡିଆ ତ ଜିତିଗଲା। ତାପରେ ନେକ୍ସଟ ମାନେ ଅଣ୍ଡର 19 ଇଣ୍ଡିଆ ଜିତିଲା। ତାପରେ ନେକ୍ସଟ ଟାର୍ଗେଟ୍ ରହିଲା ଆମର ୱାର୍ଲଡ଼ କପ୍। ଫୁଲ୍ ସପୋର୍ଟ ରହିବ, ପୁରା ଏମିତି ସପୋର୍ଟ ରହିବ ନା ପୁରା ଇଣ୍ଡିଆ ପୁରା ଆମେ ଜିତେଇ ଦେବୁ। ଜିତିବା ନଥିଲେ ଆମେ ଜିତେଇ ଦେବୁ। ତ ଭାଇ, ପୁରା ମଜା ଆସିଗଲା ଖେଳ ପୁରା। ତ ଭାଇ, ଏବେ ଲଗାତାର 2 ଦିନ ହେଲା ପୁରା ଖେଳର ହିଁ ପୁରା ମାନେ ଭ୍ଲଗ୍ଟା ପଳାଉଛି।
ମାନେ ପୁରା ଲଗାତାର ଗୋଟେ ମ୍ୟାଚ୍ କାଲି ଥିଲା ଆମର ୱାର୍ଲଡ଼ କପ୍ ଥିଲା, ମାନେ ସରି, ଓମେନ୍ସ WP ଥିଲା। ଆଜି ଅଣ୍ଡର 19 ୱାର୍ଲଡ଼ କପ୍, ତାପରେ କାଲିଠୁ ଷ୍ଟାର୍ଟ ହେଇଯିବ ପୁଣି ଥରେ T20 world cup. ପୁରା ଏବେ ଲଗାତାର ଖେଳ।
କିଏ ଭାଙ୍ଗୁଛି, ବାନ୍ଧୁଛି? ଆରେ ଆରେ ଆରେ, ନାକ ଧରୁଛି ରେ। କିଏ ଏଇଟା? କାଇଁ ଆଣିଲୁ? ହଁ, ମା, ତୋ ନାକ ତୁ ତୁଣ୍ଡଟାକୁ ଧରି ପକଉଛି ଚିପିକିରି। ଆରେ, ମୁଠି ଦେଲା ରେ। ଯା ଯା, କିଅଣ ହଉଛି ହଉ। ମୁଠି ଦେଲା ଏଇଟା କିଏ? ଦେଖେ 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 ଦେଖେ, ତୁ ଅଛୁ ପରା ପାଖରେ, ଦେଖେ କୋଉ ଗାଈଟା। ଏ ଦେଖିଲୁ କି? ରରେ ରରେ, ତୁ କାହିଁ ସେମିତି ହଉଛୁ? ରରେ, ଏଇଟା ହଲଉଛି। ଆରେ ଆରେ ଆରେ, ହଲଉଛି ରେ ଖାଲି। ଏ କାଁରେ ଦେଖିଲୁ ଟିକେ। ଏଇଟା ଲାକଟା ରେ, ଏ ଲାକଟା।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ବାଜିଲାଣି ପୁରା 10:30। ପୁରା ଟାଇମ୍ ହେଇଗଲାଣି ଓଭର, ଯେଉଁଟାକି ଶୋଇବା ପାଇଁ ମାନେ ବେଡ଼୍ ପୁରା ସଜା ହେଇଯାଇଛି। ସୋ ଗାଇସ୍, ଭିଡ଼ିଓକୁ ଏଇଠି କରିବା ଚାହିଁବି। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ ଦେବେ।